ଭଦ୍ରକ ଧାମରାରେ ବିଭୀଷିକା ରଚିଛି ବାତ୍ୟା। 10ରୁ ଅଧିକ ଗାଁ ଏବେ ପାଣି ଘେରରେ। ଅନେକ କଚ୍ଚା ଘର ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ିଛି, ଫଳରେ ବନ୍ଦ ରହିଛି ବିଦ୍ୟୁତ ସେବା। ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଶହ ଶହ ଚିଙ୍ଗୁଡ଼ି ଚାଷୀ। ହଜାର ହଜାର ହେକ୍ଟର ଚାଷ ଜମିରେ ସମୁଦ୍ରର ପାଣି ମାଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଭଦ୍ରକରେ କେଉଁଠି କ'ଣ ଚିତ୍ର ଦେଖିଛନ୍ତି ଯାହାକି ଲୋକମାନେ ଅନେକ ପ୍ରକାର କ୍ଷତିଗ୍ରସ୍ତ ଏବଂ ଅନେକ ଚାଷ ନଷ୍ଟ ଏବଂ ପୁରା ଚାଷ ଜମି ଜଳମଗ୍ନ?
ଦେଖନ୍ତୁ, ଦୀର୍ଘ 4 ଦିନ ହେବ ବାତ୍ୟା ୟଶର ପ୍ରଭାବରେ ପୁରା ବର୍ଷା ପବନ ଲାଗି ରହିଥିଲା, ପୁରା ଅନ୍ଧାର ରହିଥିଲା ଏ ଅଞ୍ଚଳ। ଆଜି ସୂର୍ଯ୍ୟକିରଣ ପଡ଼ିଛି ଏବଂ ଆଲୁଅ ଦେଖିବାକୁ ମିଳିଛି, ଆଲୋକର ଦେଖିବାକୁ ମିଳିଛି ଏଇ ଅଞ୍ଚଳରେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ବର୍ଷା ହେଇଛି, ପାଖାପାଖି 288 ମିଲିମିଟର ଚାନ୍ଦବାଲି ହେଇଛି ସର୍ବାଧିକ। ବାତ୍ୟା ୟଶ ପ୍ରଭାବରେ ଓଡ଼ିଶାରେ ସର୍ବାଧିକ ଚାନ୍ଦବାଲି ଧାମରାରେ ବର୍ଷା ହେଇଛି। ତ ବର୍ଷା ଯେହେତୁ ଅଧିକା ପରିମାଣରେ ହେଇଥିଲା ଏବଂ ସମୁଦ୍ର ମଧ୍ୟ ଜୁଆରିଆ ରହିଥିଲା, ତେଣୁକରି ପାଣି ଏଠାରେ ପୁରା ସମ୍ପୂର୍ଣ୍ଣ ଭାବେ ଜମି ରହିଛି। କାରଣ ଏ ଅଞ୍ଚଳ ପାଖାପାଖି 8ଟି ପଞ୍ଚାୟତ ତଳିଆ ଅଞ୍ଚଳ, ତଳ ଅଞ୍ଚଳରେ ରହିଛନ୍ତି, ସେଥିପାଇଁ ପାଣି, ବର୍ଷା ପାଣି ଯୋଗୁଁ ଏଇ ଅଞ୍ଚଳ ପ୍ରାୟ ଜଳମଗ୍ନ ହେଇଛି। ପାଖାପାଖି 5ରୁ 10 ଖଣ୍ଡରୁ ଅଧିକ ଗାଁ ଏଠାରେ ଜଳମଗ୍ନ ଅବସ୍ଥାରେ ଲୋକମାନେ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଧାମରା ଅଞ୍ଚଳର ଅନେକ ଚିଙ୍ଗୁଡ଼ି ଚାଷୀଙ୍କର ମଧ୍ୟ ଯେଉଁ ଚାଷ କରିଥିଲେ ସେଟା ପାଣି ଯୋଗୁଁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ଅନେକ ଚିଙ୍ଗୁଡ଼ି ଚାଷୀ। ତା ସହିତ ଚାଷ ଜମିଠାରୁ ଆରମ୍ଭ କରି ଅନେକ ମାଟି ଘର ଭାଙ୍ଗିବାର ନଜିର ମଧ୍ୟ ରହିଛି। ଆମେ ଆଲୋଚନା କରିବା ଏଇ ଗାଁର। ଆମେ ଦେଖୁଛୁ ଏଇ ଯେଉଁ ଧରାକୋଟା ଗାଁ ରହିଛି, ଏ ଗାଁରେ କେତେ ଲୋକ ରହିଛନ୍ତି ଏବଂ କେମିତି ଅବସ୍ଥା ରହିଛନ୍ତି ପାଣି ଘେରରେ?
ମିନିମମ୍ 300 ପାଖରେ ଘର ଅଛି ଏଠି ପଟରେ। ପାଣିରେ ଏପଟରେ ଗୋଟେ ହିଡ଼ ନାହିଁ କୁଆଡ଼େ ଯିବା ପାଇଁ। ଆମର ସେପଟେ ଗୋଟେ ପାଣି ଯେଉଁଭଳିଆ ପାଣି ହେଲା ଆମେ କୁଆଡ଼େ ଯାଇପାରିବୁନି। ଅସ୍ତ ତଳ ବହୁତ ଦୂର ବାଟ ଟିକେ ହେବ, ଇଆଡ଼େ ଟିକେ ଜାଗା ନାହିଁ। ମାନେ ପାଣି ହେଲେ ଆମେ କୁଆଡ଼େ ଯାଇପାରିବୁନି, ରାସ୍ତାଘାଟ ନାହିଁ, ପୁରା ଆମ କରେଣ୍ଟ ବି ନାହିଁ, ରିଲିଫ୍ ନାହିଁ, କିଛି ନାହିଁ। ଆମର କୁଆଡ଼େ ବୁଝୁନାହାନ୍ତି।
ବର୍ତ୍ତମାନ ଆମେ ଦେଖୁଛୁ ଏଇ ଗାଁ କେତୋଟି ଗାଁ ଏଇ ପାଖରେ ଅଛି ଏ ପଞ୍ଚାୟତର ଏବଂ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ କେତୋଟି ଗାଁ ରହିଛି?
ମିନିମମ୍ ଟିକେ ଏଠି ସାର୍ ଆମର ଇଏ ଧର ଅଛି ପଞ୍ଚାୟତ ଧର, ଇଏ 4 ନମ୍ବର ପଞ୍ଚାୟତ, ଏଠି ମିନିମମ୍ 50 ଜଣ 50 ଘର ଅଛି। ଏଠି 50 4 ଏପଟେ 3 ନମ୍ବର ୱାର୍ଡ଼ ଅଛି, 5 3 ନମ୍ବର ୱାର୍ଡ଼। ଆମର ଏଠି ପାଣି ଦେଖନ୍ତୁ ସାର୍, ଆପଣ ପାଣି ଦେଖନ୍ତୁ କୁଆଡ଼େ ଇଏ ଆମ ପାଣି ଯିବା ପାଇଁ ବାଟ ନାହାନ୍ତି।
କିନ୍ତୁ କାଲି ଅପେକ୍ଷା ପାଣି ଟିକେ ଟିକେ କମୁଛି।
ଆଜ୍ଞା, କମିଛି।
ତ ଆଶା କରିବା କମିଯିବ ପ୍ରାୟ ଦିନେ ଦୁଇ ଦିନ ଭିତରେ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ରାଧେଶ୍ୟାମ ଶୁଣୁଥିଲେ, ପାଣି ପୁରା ପାଣି ଘେରରେ ରହିଛନ୍ତି ବର୍ତ୍ତମାନ 50 ପରିବାର। ଧୀରେ ଧୀରେ ପାଣି କମୁଛି, କିନ୍ତୁ ଆଶା କରାଯାଉଛି ପାଣି କମିବ। କିନ୍ତୁ ଅନେକ କ୍ଷୟକ୍ଷତି ହେଇଛି ଏବଂ ଲୋକ ମଧ୍ୟ ସମସ୍ୟା ଭିତରେ ରହିଛନ୍ତି। କାରଣ ବର୍ଷା ଯେଉଁଭଳି ଭାବେ ହେଇଥିଲା, ସର୍ବାଧିକ ବର୍ଷା ହେଇଛି, କିନ୍ତୁ ପବନର ବେଗ ଯେହେତୁ କମ୍ ରହିଥିଲା, କ୍ଷୟକ୍ଷତି ସେଭଳି ଅଧିକ ରହିନାହିଁ। 130 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ରହିଥିଲା, ସେଥିପାଇଁ ବିଶେଷ କରି କ୍ଷୟକ୍ଷତି ହୋଇନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ରିଲିଫ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାଥମିକ ଭାବେ ଗତକାଲି ଏଠାରେ ଯେଉଁ ରାସ୍ତା ଉପରେ ଗଛ ଗୁଡ଼ିକ ପଡ଼ିଥିଲା, ସେ ଗଛ ଗୁଡ଼ିକୁ କଟା କାର୍ଯ୍ୟକ୍ରମ ସରିଯାଇଛି। ପ୍ରାୟ ଅଧିକାଂଶ ସ୍ଥାନରେ ଯେଉଁ ରାସ୍ତା ରହିଥିଲା ବ୍ଲକ, ତାକୁ ବିଶେଷ କରି ସଫା କରିବା ପାଇଁ
ଚିତ୍ତରଞ୍ଜନ, ପ୍ରାୟତଃ କେତେ କଚ୍ଚା ଘର ଭାଙ୍ଗିଛି, କେତେ ଗଛ ଭାଙ୍ଗିଛି, କ'ଣ ଚିତ୍ର ଦେଖୁଛନ୍ତି?
ବର୍ତ୍ତମାନ ଶୁଣନ୍ତୁ, ଯେଉଁ କେତେ ଗଛ ଭାଙ୍ଗିଛି ଏବଂ କେତେ ଘର ଭାଙ୍ଗିଛି ତାର ହିସାବ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଆର୍ଆଇ ପ୍ରଥମ ପ୍ରାଥମିକ ସ୍ତରରେ ପ୍ରଥମେ ସର୍ଭେ ଆର୍ଆଇ କରିବେ, ତାପରେ ବିଡ଼ିଓ ତହସିଲଦାରଙ୍କୁ ରିପୋର୍ଟ ଯିବ, ତହସିଲଦାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ ଏବଂ ଜିଲ୍ଲାପାଳ ଏସ୍ଆର୍ସିଙ୍କୁ ଦେବେ। ତାପରେ ଘୋଷଣା କରାଯିବ ବାତ୍ୟା ୟଶର କେତେ କ୍ଷୟକ୍ଷତି ହେଇଛି, ସେଇ ଅନୁଯାୟୀ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଅଧିକାଂଶ ସ୍ଥାନରେ ଗଛ ଭାଙ୍ଗିଛି ଏବଂ ମାଟି ଘର ଯେଉଁଗୁଡ଼ାକ ରହିଛି, ପୁରୁଣା ଘର, ସେଗୁଡ଼ାକ ଭାଙ୍ଗିଛି। ତା ସହିତ ଆଜବେଷ୍ଟ କିଛି କିଛି ଜାଗାରେ ଭାଙ୍ଗିଥିବାର ନଜିର ରହିଛି।
ଓକେ, କିନ୍ତୁ ଜଳମଗ୍ନ ଅଞ୍ଚଳ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ଦେଖୁଛନ୍ତି ଆପଣ? ଚିତ୍ତରଞ୍ଜନ, ଯେଉଁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି ସେଠୁ ଜଳ ନିଷ୍କାସନ ପାଇଁ ଆଜି କିଛି ଆପଣ କିଛି ବ୍ୟବସ୍ଥା ଦେଖିପାରୁଛନ୍ତି?
ଦେଖନ୍ତୁ, ଜଳମଗ୍ନ ଗାଁ ଗୁଡ଼ିକ ଆପଣଙ୍କୁ ସିଧାସଳଖ ଦେଖାଉଛି। ପାଖାପାଖି ଏଠି ଧରାକୋଟା ପଞ୍ଚାୟତର ପାଖାପାଖି 10ଟି ଗାଁ ଏବଂ ବାଂଶଡ଼ା ପର୍ଯ୍ୟନ୍ତ ଆପଣଙ୍କର ଏଇ ଅଞ୍ଚଳ ପୁରା ଜଳମଗ୍ନ ରହିଛି। ସେପଟେ ଚାନ୍ଦିନପାଳ, ଦଶିଙ୍ଗା ପଞ୍ଚାୟତ ଗୁଡ଼ିକ ଯେଉଁ ରହିଛି, ସେଥିରେ ମଧ୍ୟ କିଛି କିଛି ସ୍ଥାନରେ ଯେ ତଳିଆ ଅଞ୍ଚଳ ରହିଛନ୍ତି, ସେଠି ମଧ୍ୟ ପାଣି ରହିଛି, ଜମି ରହିଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ପାଣି ଘେରରେ ରହିଛନ୍ତି, ଅନେକ ସମସ୍ୟା ମଧ୍ୟରେ ମଧ୍ୟ ରହିଛନ୍ତି। ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ ଧାମରାରେ, ରାଧେଶ୍ୟାମ।
ଓକେ, ପ୍ରାୟତଃ 10ଟି ଗାଁ ଆପଣ ଯେମିତି ସୂଚନା ଦେଉଥିଲେ ଯେ ପାଣି ଘେରରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସେହି ଅଞ୍ଚଳ ଲୋକମାନଙ୍କୁ ଏ ଗୋଟିଏ ଚିନ୍ତା ଯେ ପାଣି କେବେ ଛାଡ଼ିବ, ଅର୍ଥାତ୍ ଜଳସ୍ତର କେବେ କମିବ। ତ ଲୋକଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦେଖୁଛନ୍ତି ଆପଣ, ତାହା କେତେ ପ୍ରଭାବିତ ହେଉଛି?
ନିଶ୍ଚିତ ଭାବରେ ପ୍ରଭାବିତ ହେବ, କାରଣ ଆପଣ ଦେଖନ୍ତୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ପାଣି ଜମିଛି। କିଛି କେବଳ ଲୋକମାନେ ବାଇକ୍ ଯୋଗେ ଯିବା ଆସିବା କରୁଛନ୍ତି, ନଜିର ରହିଛି। କିନ୍ତୁ ଲୋକ ଯେଉଁ ଗାଁ ଗୁଡ଼ିକ, ଗାଁ ମଧ୍ୟରେ ଯେଉଁ ଶେଷ ଭାଗରେ ଯେଉଁ ଘର ଗୁଡ଼ିକ ରହିଛି, ସେଗୁଡ଼ାକ ଅଧିକାଂଶ ପାଣି ଜମି ରହିଛି। ଏବଂ ଆପଣ ଦେଖନ୍ତୁ ଏ ଡାହାଣ ପଟ ସାଇଡ଼୍ରେ ବିଶେଷ କରି ଆପଣ ଦେଖିପାରୁଥିବେ, ଡାହାଣ ପଟ ସାଇଡ଼୍ରେ ପ୍ରାୟ ଘର ଗୁଡ଼ିକ ପାଣି ଘେରରେ ରହିଛି। ସଂଯୋଗ ରହିଛି, କିଛି କିଛି ରାସ୍ତା ରହିଛି, ଲୋକମାନେ ଯିବା ଆସିବା କରିବା ପାଇଁ ସୁବିଧା ରହିଛି, ତଥାପି ସମସ୍ୟା ଭିତରେ ଲୋକମାନେ ରହିଛନ୍ତି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମକୁ ଏ ଚିତ୍ର ଦେଖାଉଥିଲେ ଯେ କିଭଳି 10ଟି ଗାଁ, 10ରୁ ଅଧିକ ଗାଁ ରହିଛି ପାଣି ଘେରରେ, ଲୋକମାନଙ୍କର ଜନଜୀବନ ଢେର ପ୍ରଭାବିତ ହୋଇଛି ଏବଂ କିନ୍ତୁ ପ୍ରଶାସନ ତାର ପର୍ଯ୍ୟାୟ ଜାରି ରଖିଛି ଯେ କିଭଳି ଏସବୁ ସ୍ଥିତି ଯାଇ ପୁଣି ଥରେ ସ୍ୱାଭାବିକ ହେବ।